ସ୍ୱାମୀ ନାଁରେ ସ୍ତ୍ରୀର ଦୁଷ୍କର୍ମ ଅଭିଯୋଗ, ସ୍ୱାମୀକୁ ବାନ୍ଧିନେଲା ପୋଲିସ। ବାପା ଜେଲରେ, କାନ୍ଦୁଛି ପୁଅ। ବାପାକୁ ମୁକୁଳାଇବା ପାଇଁ ମାକୁ କରୁଛି ଅନୁରୋଧ। ମା, ତୋତେ ଆମେ ଖୋଜିବୁନୁ କି ତୋତେ ହଇରାଣ କରିବୁନୁ। ମୁଁ ବାପାଙ୍କୁ ବହୁତ ମନେ ପକାଉଛି। ବାପା ବିନା ମୁଁ ରହିପାରିବିନି। ବାପା ପାଇଁ ମୁଁ ଖାଉଛି, ଚଳୁଛି, ପାଠ ପଢ଼ୁଛି। ମୋ ଜେଜେମା ଜେଜେବାପା କାନ୍ଦୁଛନ୍ତି, ତୁ ବାପାଙ୍କୁ ଫେରାଇ ଦେ। ବାପାକୁ ଜେଲରୁ ମୁକୁଳାଇବା ପାଇଁ ଏମିତି କାନ୍ଦି କାନ୍ଦି କହୁଛି ପୁଅ। ଏ ପୁଅ ଆଉ କାହାର ନୁହନ୍ତି, ଖୋଦ୍ ଯାତ୍ରା ଅଭିନେତ୍ରୀ ସୋନାଲି ପଣ୍ଡାଙ୍କ ପୁଅ। ଯାତ୍ରା ଅଭିନେତ୍ରୀ ସୋନାଲି ପଣ୍ଡାଙ୍କ ସ୍ୱାମୀ ଗିରଫ ହୋଇଛନ୍ତି। ଶ୍ରୀକ୍ଷେତ୍ର ସାମନ୍ତରାୟ ସିଂହାରକୁ ଭୁବନେଶ୍ୱରରୁ ଉଠାଇ ଆଣି ଗିରଫ କରିଛି କୃଷ୍ଣପ୍ରସାଦ ପୋଲିସ। କାରଣ ଖୋଦ୍ ସୋନାଲି ତାଙ୍କ ସ୍ୱାମୀ ନାଁରେ ଦୁଷ୍କର୍ମ ଅଭିଯୋଗ ଆଣିଛନ୍ତି। ପ୍ରଥମେ ବାଲିଚନ୍ଦ୍ରପୁର ଥାନା, ପରେ କୃଷ୍ଣପ୍ରସାଦ ଥାନାରେ ଅଭିଯୋଗ କରିଥିଲେ ସୋନାଲି ପଣ୍ଡା। କୃଷ୍ଣପ୍ରସାଦ ପୋଲିସର 5 ଜଣିଆ ଟିମ୍ ଗତକାଲି ସନ୍ଧ୍ୟାରେ ଭୁବନେଶ୍ୱର ଫରେଷ୍ଟ ପାର୍କ ଅଞ୍ଚଳରୁ ଉଠାଇ ଆଣିଥିଲେ ଶ୍ରୀକ୍ଷେତ୍ରକୁ। ପୁରୀ ଜିଲ୍ଲା ପୋଲିସ ହେଡକ୍ୱାର୍ଟରରେ ରଖାଯାଇଥିବା ଆଇଆଇସି ଭାବଗ୍ରାହୀ ରାଉତ ସୂଚନା ଦେଇଛନ୍ତି। ପ୍ରଥମେ ଡାକ୍ତରୀ ପରୀକ୍ଷା କରାଯିବ ଓ ପରେ କୋର୍ଟ ଚାଲାଣ କରାଯିବ। ସୋନାଲି ପଣ୍ଡାଙ୍କ ଏଫଆଇଆର୍ ଆଧାରରେ ଗିରଫ କରିଛି ପୋଲିସ। ଶ୍ରୀକ୍ଷେତ୍ରଙ୍କ ବାପା କହିଛନ୍ତି, ମୋ ପୁଅ ନିର୍ଦ୍ଦୋଷ। ଦୁହେଁ ଦୁହିଁଙ୍କୁ ଭଲ ପାଇ ବିବାହ କରିଥିଲେ। ତାଙ୍କର 12 ବର୍ଷର ଗୋଟିଏ ପୁଅ ମଧ୍ୟ ଅଛି। ମିଛ କେସ୍ରେ ପୋସ୍କୋ ଆକ୍ଟ ଲଗାଇ ମୋ ପୁଅକୁ ଗିରଫ କରାଯାଇଛି। ଏପାଖେ ସୋନାଲି ଓ ଶ୍ରୀକ୍ଷେତ୍ରଙ୍କ ପୁଅ ଏସରାଜ ସାମନ୍ତସିଂହାର ତା ବାପାକୁ ଫେରାଇ ଆଣିବା ପାଇଁ ମାଆକୁ ନିବେଦନ କରିଛି।
ମୁଁ କହୁଛି କି ଅନୁରୋଧ କରୁଛି ସରକାରଙ୍କୁ, ମୋ ବାପାଙ୍କୁ ଫେରିବା ଯାଉ। ମୁଁ ମୋ ମାଆକୁ ବି କହୁଛି, ମା, ତୁ ଆମ ବାବାଙ୍କୁ ଫେରେଇ ଦେ, ଆମେ ତୋତେ ଖୋଜିବୁନି କି ତୋତେ ହଇରାଣ କରିବୁନି। ଏତିକି ମୁଁ କହୁଛି, ମୋ ବାପାଙ୍କୁ ଯେମିତି ଫେରିବା ଯାଉ। ମୋ ବାପା ଯୋଗୁଁ ମୁଁ ବଞ୍ଚୁଛି। ଆଉ ଆମ ବାବା ଥିଲେ ବୋଲି ଆଉ ଆମେ ଖାଉଥିଲୁ, ପିଉଥିଲୁ। ମୁଁ ଜେଜେଙ୍କ ପାଖେ ଆଉ ବାବାଙ୍କ ପାଖେ ଆଉ ଜେଜେମା ପାଖେ ରହୁଛି।
କୋଉ ହିସାବରେ ତମେ ଚାପ ପକେଇକି ଇଏ କରୁଛ ଆଜ୍ଞା? ଛୁଆଟା କଣ 13 ବର୍ଷରେ ଜନ୍ମ ହେଲା? 2012ରେ ବାହା ହେଲା, 2000 ଇଏ 13ରେ ଇଏ 14, 18 ମେ 18 2014ରେ ଜନ୍ମ ହେଲା। ଆଉ 19 ମାସ ପର୍ଯ୍ୟନ୍ତ ମୋ ଘରେ ଥିଲା ଛୁଆ। ଭଲ ପାଇକି ଆଜ୍ଞା ଇଏ +3 ପଢୁଥିଲା, ସିଏ +3 ପଢୁଥିଲା, ହେଇଥିଲେ +3 ନ ହେଇଥିଲେ ସିଏ ଆସିକି ଡେଲିଭରି ହେଇଥାନ୍ତା। ଇଏ ଯେ ସିଏ କହୁଛି ପୋକ୍ସୋ ଲଗେଇକିରି କହୁଛି ମୁଁ କୁଆଁରୀ ଥିଲି, ମତେ ଭିଡ଼ିକି ଘିନି ହେଲା। ଯଦି ଭିଡ଼ିକି ଘିନି ହେଲା, ମୋ ଘରେ କେମିତି 2 ବର୍ଷ ରହିଲୁ?
ବ୍ରହ୍ମଗିରିରୁ କେଦାରନାଥ ଦାସଙ୍କ ରିପୋର୍ଟ, କି ନ୍ୟୁଜ୍ ଓଡ଼ିଶା।